ଖାଲି ଲେଡ଼ିଜ୍ ମାନେ ଦେଖ ରଥ ଟାଣୁଛନ୍। Hello friends, good morning, welcome to my new vlog. ଆଜି ହଉଛେ ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା। ଦୁନିଆରେ ଗୁଟେ ନ ଭଗବାନ ଅଛନ୍ ଯେ କି ଭକ୍ତମାନଙ୍କୁ ଦର୍ଶନ ଦେବାର୍ ଲାଗି ଆଜିର ଦିନରେ ସେ ବଡ଼ ଦାଣ୍ଡରେ ଆଏସନ୍, ରଥରେ ତାଙ୍କର ମାଉସୀ ଘରକେ ଯାଏସନ୍। ତ ଆସୁନ୍ ଫ୍ରେଣ୍ଡସ୍, ଆମେ ଦେଖମା ଆମର ପାଟନାଗଡ଼ର ରଥଯାତ୍ରା। ଜୟ ଜଗନ୍ନାଥ। ଏବେ ଆମେ ପହଞ୍ଚିଗନୁ ବଡ଼ଦାଣ୍ଡରେ। ହଁ, ଯେନ୍ ଆଡ଼ୁ ଶ୍ରୀ ଜଗନ୍ନାଥଙ୍କର ରଥ ଯାଏସି, ସେଟାକେ ହିଁ ବଡ଼ଦାଣ୍ଡ କୁହାଯାଏସି ଫ୍ରେଣ୍ଡସ୍। ଖାଲି ପୁରୀର ବଡ଼ଦାଣ୍ଡ ସେଟା ନିସେ, ଆମର ପାଟନାଗଡ଼ର ବି ବଡ଼ଦାଣ୍ଡ କହେମା। ଯେନ୍ ଯେନ୍ ଜାଗାରେ ରଥଯାତ୍ରା ହେସି, ସେ ସବୁ ଜାଗାକେ ହିଁ ବଡ଼ଦାଣ୍ଡ କୁହାଯାଏସି। ତ ଆଜି ପାଗ ବି ବହୁତ ଭଲ୍ କରିଛେ ଫ୍ରେଣ୍ଡସ୍। ଦେଖୁନ୍, ବର୍ଷା ନହେଲେ 4-5 ଦିନ ହେଲାନ ଲାଗି ରହିଛେ। ଆଉ ଭଗବାନଙ୍କର କେନ୍ତା କୃପା, କେନ୍ତା କରୁଣା, ଆଜି ପାଗ ବହୁତ ଭଲ୍ ହେଇଛେ। ବହୁତ ଭକ୍ତ ବି ଭିଡ଼ ହେଇଛନ୍ ଦେଖୁନ୍ ରଥଯାତ୍ରା ଲାଗି। ଆମେ ଯେତେବେଲେ ଘରୁ ବାହାରିଥିଲୁ ନ ଫ୍ରେଣ୍ଡସ୍, ତ ପହେଲା ବଳଦେବ ଭଗବାନଙ୍କର ରଥ ପଲେଇ ଆସିଥିଲେ ନ ତାଙ୍କର ଶ୍ରୀମନ୍ଦିରରୁ। ତାଙ୍କର ପଛେ ପଛେ ହଳଦୀ ମୁହିଁ ମା ସୁଭଦ୍ରା ଦେବୀ, ଆଉ ତାଙ୍କର ପଛେ ପଛେ ଜଗତର ନାଥ ଜଗନ୍ନାଥ, ତାଙ୍କର ରଥ ଆସୁଥିଲା। ଏନ୍ତା କରି ତିନି ରଥ ପାଖେ ପାଖେ ହିଁ ଆସୁଥିଲେ। ଆକ୍ଚୁଆଲିରେ ଆମେ ସତେ ବହୁତ ଭାଗ୍ୟଶାଳୀ କି ଐତିହାସିକ ରଥଯାତ୍ରାର ତାର ସାକ୍ଷୀ ବନବାର ଅବସର ମିଳିଲା ଆଜି ଆମକୁ। ଦୁନିଆର ଇଟା ଗୋଟେ ଖାଲି ଏନ୍ତା ପର୍ବ, ଯେନ୍ ଦିନ କି ସ୍ୱୟଂ ଭଗବାନ ଭକ୍ତମାନଙ୍କର ମଝିରେ ଆସିକରି ଭ୍ରମଣ କରସନ୍ ତାଙ୍କର ରଥରେ, ଆଉ ସବୁ ଭକ୍ତଙ୍କୁ ଭଗବାନ ଯେନ୍ତା ଆଶୀର୍ବାଦ ଦେବାର୍ ଲାଗି ତାଙ୍କର ଶ୍ରୀମନ୍ଦିରରୁ ବାହାରି ପଡ଼ିଛନ୍। ଆହା, କେତେ ସୁନ୍ଦର ଦୃଶ୍ୟ ସତେ! ତିନିଟା ବିଶାଳ ରଥରେ ଜଗତର ନାଥ ଜଗନ୍ନାଥ ତାଙ୍କର ଭାଇ ଭଉଣୀକେ ଧରିକରି ଆଜି ଯାଉଛନ୍ ତାଙ୍କର ମାଉସୀ ଘରକେ। ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ, ବଳଦେବଜୀଙ୍କର ରଥ ତାଳଧ୍ୱଜ ଆଉ ମା ସୁଭଦ୍ରା ଦେବୀଙ୍କର ରଥ ଦର୍ପଦଳନ ରଥ। ଆମର ପାଟନାଗଡ଼ରେ ନା ମା ସୁଭଦ୍ରା ଦେବୀଙ୍କର ରଥକେ ଖାଲି ନାରୀମାନେ ହିଁ ରଥ ଦଉଡ଼ି ଟାଣସନ୍ ଫ୍ରେଣ୍ଡସ୍, ଯେନ୍ଟାକି ବହୁତ ନିଆରା ଲାଗ୍ସି ସେ ଦୃଶ୍ୟ। ତିନି ରଥକେ ବହୁତ ସୁନ୍ଦର ସେ ସଜେଇ ଦେଇଥିସନ୍ ଲାଲ, ହଳଦିଆ, ନୀଲିଆ ଆଉ ଶାଗୁଆ ରଙ୍ଗର କପଡ଼ାରେ। ଆଉ ହଜାର ହଜାର ଭକ୍ତ ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରି କରି ରଥର ରସିକେ ଟାଣିକରି ଆଗେ ଆଗେ ବଢ଼େଇ ନଉଥିସନ୍ ତିନି ରଥକେ। ଇ ଦୃଶ୍ୟ ଖାଲି ଯାତ୍ରା ନିସେ ଫ୍ରେଣ୍ଡସ୍, ମାନେ ଭଗବାନ ଆଉ ଭକ୍ତର ପ୍ରେମର ଉତ୍ସବ ଇଟା। ଇନ ନା ଜାତ ପାତ ଭେଦ ଭାବ ସବୁ ଭୁଲିକରି ସମସ୍ତେ ଜୟ ଜଗନ୍ନାଥ ନାମରେ ମଗ୍ନ ହେଇଯାଇଥିସନ୍। ଆଉ କହେସନ୍ କି ଯେ ବି ଭଗବାନ ଜଗନ୍ନାଥଙ୍କର ରଥଯାତ୍ରାରେ ସାମିଲ ହେସି, ତନ୍ ମନରେ ପୁରା ଶୁଦ୍ଧ ମନରେ ସାମିଲ ହେସି ନା, ସେ ତାର୍ ସବୁ ପାପ କଟିଯାଏସି ଆଉ ତାକେ ମୋକ୍ଷ ପ୍ରାପ୍ତି ହେସି ବୋଲି। ମୃଦଙ୍ଗ ଆଉ ଗିନିର ଗୁଞ୍ଜ, ଢୋଲ ଆଉ ଶଙ୍ଖର ଧ୍ୱନି, ଚାରିଆଡ଼େ ନା ସଂକୀର୍ତ୍ତନ ହଉଛେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭକ୍ତମାନେ ନାଚୁଛନ୍, ଝୁମୁଛନ୍ ଆଉ ରଥକେ ଘିଚିକରି ମାନ ଯେନ୍ତା ସେମାନେ ତାଙ୍କର ପାପ, ଦୁଃଖ, କ୍ଲେଶ ସବୁ ଭଗବାନର ଚରଣରେ ଅର୍ପିତ କରିଦଉଛନ୍। ତ ଆସୁନ୍, ଆମେ ବି ଇ ଦିବ୍ୟ ଯାତ୍ରାରେ ଆମର୍ ହୃଦୟରୁ ହାତ ଯୋଡ଼ିକରି ପ୍ରାର୍ଥନା କର୍ମା, କହେମା, ହେ ଜଗନ୍ନାଥ ସ୍ୱାମୀ, ଆମର୍ ଜୀବନର ରଥକେ ବି ତମର କରୁଣାମୟ ହାତରେ ଥରେ ଘିଚି ଦିଅ ପ୍ରଭୁ, ଆଉ ଆମର୍ ପଥରେ ଭକ୍ତି, ଶାନ୍ତି ଆଉ ପ୍ରେମର ବର୍ଷା କରିଦିଅ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଝୁଲି ଝୁଲି ଆସୁଛନ୍ ଦେଖ ମୋର୍ କାଲିଆ ରାଜା ସମସ୍ତଙ୍କର ପଛରେ। ତିନି ଠାକୁର ଗଲେ ମାଉସୀ ଘରକେ, ରଥଯାତ୍ରା ସରିଲା। ଏବେ ଯିମା ଆମେ ଘରକେ। ଯଦି ମୁଇଁ ପ୍ରଭୁ ଜଗନ୍ନାଥଙ୍କର ବିଷୟରେ କିଛି ଭୁଲ କହିଥିମି, ତ ପ୍ରଭୁ ଜଗନ୍ନାଥଙ୍କର ପାଖରୁ ମୁଇଁ କ୍ଷମା ପ୍ରାର୍ଥନା କରୁଛେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଯଦି ମୋର୍ କେନ୍ କଥାରେ ଯଦି ଭୁଲ ବୋଲିକିରି ଲାଗଲା, ତ ଆପଣମାନେ ବି ମୋତେ କ୍ଷମା କରିଦେବେ। ତିନି ଠାକୁର ଗଲେ ଘରକେ, ମାନେ ମାଉସୀ ଘରକେ ବୋଲୁନ୍ ତ। ଆଉ ଭିଡ଼ ଜମିଛେ ନା ଏବେ ସବୁ ଫାଷ୍ଟଫୁଡ଼୍ ଠେଲାମାନଙ୍କୁ, ଯେନ କି ଝାଲମୁଢ଼ି, ଚାଟ୍, ଗୁପଚୁପ୍, ମୋମୋଜ ଆଉ ଚାଉମିନ, ଇ ସବୁ ଜିନିଷ୍ ସେ ଜାଗାରେ ଭିଡ଼ ଜମିଛେ ବହୁତ।
ତ ଫ୍ରେଣ୍ଡସ୍, ଏବେ ଆମେ ରଥ ଦେଖି ସାରିଲୁ।
ଆଉ ଏବେ ଚାଲୁ ଆମେ ଘରକେ। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ଏବେ ତକ୍ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ଜଲ୍ଦି ଜଲ୍ଦି ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲବା ଗୁଟେ ନୂଆ ଭିଡ଼ିଓରେ।